21 ବର୍ଷ ଧରି ଲଢ଼ି ଲଢ଼ି ସରକାର ସଫଳ, ଆଉ 21 ବର୍ଷ ଅଭିଯୋଗ କରି କରି ଆମେ ନୟାନ୍ତ। ବିଧାୟକ ଆସି ଦେଖିଯାଇଥିଲେ ଗାଁ ସମସ୍ୟା, ଆଜି ବି ଆମେ ନାଳ ପାର ହୋଇଯାଉଛୁ। କିଛି ବି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ଯମ ପରି ଜଗି ରହିଛି ଆମ ଗାଁ ନାଳ।
ଏଇ ନାଳ ପାଇଁ ଆଜ୍ଞା ଆଜିକି 21 ବର୍ଷ ହେଲା ଆମେ ଲଢ଼େଇ କରି କରି ଏମ୍ ଏଲ୍ ମହାଶୟଙ୍କୁ ପିକଅପ୍ରେ ବସେଇକିରି ଆଣିଲୁ, ଦେଖେଇଲୁ ଏ ରାସ୍ତା। ହେଲେ ସେ ମହାଶୟ ଯାହା ଦେଲେ ଗ୍ରାଣ୍ଟ କିଛି, ସେଇଟା ଅଧା ବାଟରେ ରହିଗଲା, ଯେଉଁଟାକି ଲାନିମାଳରୁ ବଡ଼ବିଲ 7 କିଲୋମିଟର ଆମର। ସେଇଟା ଆମକୁ ଆଶ୍ୱାସନା ଦେଲେ, ଆମେ ସେଥିରେ ବହୁତ ଖୁସି ହେଲୁ କିଛି ଦିନ। କିନ୍ତୁ ସେଇଟା ଝାଟିମାଳ ପର୍ଯ୍ୟନ୍ତ ପହଞ୍ଚିଲା, ଯେଉଁଟାକି ଆମେ କମଳାନାଳି ବଡ଼ବିଲ ଯେଉଁ ଅନ୍ଧକାର, ସେ ଅନ୍ଧକାର ଭିତରେ ରହିଗଲୁ।
ପ୍ରତିଶ୍ରୁତି ଯେବେ ପ୍ରତାରଣାରେ ପରିଣତ ହୁଏ, ଠିକ୍ ଏଇଭଳି ଅବସ୍ଥା ହୁଏ ଲୋକଙ୍କର। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଘୁଷୁରାମାଳ ପଞ୍ଚାୟତ କମଳାନାଳି ଗାଁ। ଗାଁ ଭିତରକୁ ଯିବାବେଳେ ଏ ପରିତ୍ୟକ୍ତ ନାଳ ହିଁ ସମସ୍ତଙ୍କୁ ସ୍ୱାଗତ କରେ ସରକାରୀ ବ୍ୟବସ୍ଥାର ନଗ୍ନ ଚିତ୍ର ଦେଖାଇ। ଆଉ ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ଦେଖାଦେଲେ ସତେ ଯେମିତି ଯମ ପରି ଅନେଇ ବସେ ଏହି ନାଳଟି। କିଛିଦିନ ତଳେ ଏହି ଗାଁର ଗୋଟିଏ ଛୁଆର ଅବ୍ୟବସ୍ଥା ପାଇଁ ମୃତ୍ୟୁ ହୋଇଯାଇଥିବା ଏହି ଗାଁରେ ମୋ ସରକାରର ପ୍ରକୃତ କାମକୁ ଦେଖାଇ ଦେଇଥିଲା। କମଳାନାଳି ବଡ଼ବିଲ ଗାଁ ଲୋକେ ସରକାରୀ ଯୋଜନାମାନ ପାଇଁ କାକୁତି ମିନତି ହେଲେ ବି ଇଲେକ୍ସନ ବେଳେ ରିଲେସନ ରଖି ଭୋଟ ପାଉଥିବା ପ୍ରାର୍ଥୀ ଗାଁ ଲୋକଙ୍କଠାରୁ କାଟି ଦେଉଛନ୍ତି ସବୁ ସମ୍ପର୍କ।
ଏମିତି ଗୋଟେ ଗାଁ ଯେଉଁଟାକି ରାସ୍ତା ଟିକେ ନାହିଁ, ସେ ଏମିତି ପୋଲ ଟିକେ ଯିବା ପାଇଁ ଅସୁବିଧା କି ଏମିତି ନଈ ନାଳ ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏମିତି ସରକାର ତ କିଛି ଆମ ପାଇଁ ସୁବିଧା ଦେଉନାହାନ୍ତି, ରାସ୍ତା ଟିକେ ଦେଉନାହାନ୍ତି, ପୋଲ ଟିକେ ଦେଉନାହାନ୍ତି।
ପିକଅପ୍ରେ ଯିଏକି ଏମ୍ ଏଲ୍ ସାର୍ ଆସିଥିଲେ, ଆଉ ତାକୁ ଆଉ ଆଜି ତକ ସେ ସବୁଦିନ କହୁଛି ଯେ ଆମେ ଚିଠି ହେଇଛି ଆଉ ହେଇଗଲା ନା ଟେଣ୍ଡର ହେବ, ଏମିତି ଅପେକ୍ଷାରେ ଆମେ ତ ଅପେକ୍ଷା ରହିଛୁ। କିନ୍ତୁ ଲୋକମାନେ ଆଜି ତକ ବି ଚାଉଳ ଗଣ୍ଡେ ନେଇଯିବା ଲାଗି ଯେଉଁ ନଦୀରେ ଯାଉଛି, ଟ୍ରାକ୍ଟରରେ ଯାଉଛି, ମାନେ ବଡ଼ ଦୁଃଖର କଥା। ଭୋଟ ସମୟରେ ଖାଲି ନେତାମାନେ ଆସୁଛି, କହୁଛି, ଆମେ ଖାଲି ଶୁଣୁଛୁ ହଁ, କିନ୍ତୁ ଗଲାବେଳେ ପୁଣି ଯେଉଁଟା ସରିଲେ ସରିଲା। ଏଥର ଭୋଟ ଯଦି ନ ହୁଏ ଭୋଟ ବର୍ଜନ କରିବୁ।
ଇଏ ହେଉଛି ସେଇ ନାଳ, ଏବେ କମଳାନାଳି ଗାଁ ଲୋକଙ୍କ ପାଇଁ ସାଜିଛି କାଳ। ସତେ ଯେମିତି ଏ ନାଳ ଯମ ପରି ଜଗି ରହିଛି ଏ ଗାଁବାସୀଙ୍କୁ। ସରକାରଙ୍କ ଡିଣ୍ଡିମ ପିଟୁଛନ୍ତି ଯେ ଗମନାଗମନ ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ତେବେ ଏ ଯୋଜନା କାହା ପାଇଁ? ରେଢ଼ାଖୋଲ ନାକଟିଦେଉଳ ବ୍ଲକ କମଳାନାଳି ଗାଁରୁ ରମାକାନ୍ତ ମହାନନ୍ଦ।